ଡୁଙ୍ଗୁରି ବଜାର ପ୍ରାଙ୍ଗଣରେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଉପାନ୍ତ ଅଞ୍ଚଳ ସମସ୍ୟା ବୁଝିଲେ ଡକ୍ଟର ରାମକୃଷ୍ଣ ପୁରୋହିତ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଭିନ୍ନ ଇଲାକା ତଥା ଉପାନ୍ତ ଅଞ୍ଚଳର ବିଭିନ୍ନ ସମସ୍ୟା ଲୋକଲୋଚନକୁ ଆଣିବା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଲୋକାଭିମୁଖୀ ଓ ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ପାଇଁ ଭାଜପା ପକ୍ଷରୁ ରବିବାର ଡୁଙ୍ଗୁରି ବଜାର ପ୍ରାଙ୍ଗଣରେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଡକ୍ଟର ରାମକୃଷ୍ଣ ପୁରୋହିତ ଲୋକମାନଙ୍କୁ ଭେଟି ଚର୍ଚ୍ଚା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଖଟିଖିଆ ଦିନ ମଜୁରିଆ ପରିବାର ଲୋକେ ମାଗଣାରେ ଚାଉଳ ପାଉଥିବାରୁ କେହି ଭୋକିଲା ରହୁନଥିବା ଲୋକେ ଚର୍ଚ୍ଚା ସମୟରେ ପ୍ରକାଶ କରିଥିଲେ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଳ ଘର ସବୁ ପକ୍କା ଘରରେ ରୂପାନ୍ତର ହୋଇଥିବା କହିଥିଲେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ବ୍ୟାଙ୍କରେ ସଞ୍ଚୟ କରିବାକୁ ଗ୍ରାହକ ସେବା କେନ୍ଦ୍ର ଜରିଆରେ ବ୍ୟାଙ୍କ ସହ ଯୋଡ଼ି ହେବାର ସୁଯୋଗ ପାଇଥିବା ସେମାନେ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗମନାଗମନ ସୁବିଧା ମିଳିଥିବା ଏବଂ ସ୍ୱଚ୍ଛ ପରିମଳ ଯୋଜନାରେ ଶୌଚାଳୟ ସୁବିଧା ମିଳିଥିବା ପ୍ରକାଶ କରିଥିଲେ। ମୋଟାମୋଟି ଭାବରେ ସାଧାରଣ ଜନତାଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ସାଧୁ ଉଦ୍ୟମର ଭୂୟସୀ ପ୍ରଶଂସା କରିଥିଲେ।